ବିଜେଡି ଛାଡ଼ିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଚାରି ସିନେଷ୍ଟାର ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ପଦ୍ମ ଗାଡ଼ିଆରେ ବୁଡ଼ ପକାଇ ସାରିଛନ୍ତି। କିଛିଦିନ ତଳେ ଅରିନ୍ଦମ ପଦ୍ମ ଧରିଥିବା ବେଳେ ଗତ ଗୁରୁବାର ଗେରୁଆ ହୋଇଛନ୍ତି ସିଦ୍ଧାନ୍ତ। ଆଉ ଆଜି ଅର୍ଥାତ୍ ଶନିବାର ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି। ତେବେ ଆକାଶ 2014ରୁ 2019 ଯାଏ କୋରେଇର ବିଧାୟକ ଥିଲେ। 2019ରେ ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା, ଫଳରେ ଅସନ୍ତୋଷ ଥିଲେ ଆକାଶ। ସେଭଳି 2019ରେ କେନ୍ଦ୍ରାପଡ଼ାରୁ ଏମ୍ପି ହୋଇଥିଲେ ଅନୁଭବ। ଅନେକ ଦିନ ଧରି ସେ ବିଜେଡି ଛାଡ଼ିବା ନେଇ ଆଲୋଚନା ଜୋର ଧରିଥିଲା, ଯାହା ଆଜି ସତ ହୋଇଛି। ଆଉ ଏବେ ଚର୍ଚ୍ଚା କି ଅରିନ୍ଦମ ଓ ସିଦ୍ଧାନ୍ତଙ୍କ ପରି ସେଇ ରାସ୍ତାରେ ଯିବେ ଏହି ଦୁଇ କଳାକାର, ଅର୍ଥାତ୍ ପଦ୍ମ ଧରିବେ ଅଭିନେତା ଅପେକ୍ଷା ଚୋଖା ନେତା ହେବାକୁ ଚାହୁଁଥିବା ଆକାଶ ଓ ଅନୁଭବ, ଯାହା ଏବେଠାରୁ ଡହ ଡହ ଦିଶିଲାଣି। ଏଠାରେ କହି ରଖୁଛୁ ଯେ ଅନୁଭବ ବିଜେପିରେ ମିଶିବା ନେଇ ପୂର୍ବରୁ ମଧ୍ୟ ହୋଇଆସୁଛି ଚର୍ଚ୍ଚା। ଏମିତିକି କଟକରେ ଭର୍ତ୍ତୃହରିଙ୍କ ହୋଲି ପାର୍ଟିରେ ଅନୁଭବକୁ ଦେଖିବା ପରେ ଏହି ଚର୍ଚ୍ଚା ଆହୁରି ବଢ଼ିଯାଇଥିଲା। ଏନେଇ ଆମେ ମଧ୍ୟ ଅନୁମାନ କରି ଖବର ପ୍ରସାରଣ କରିଥିଲୁ କି ହୁଏତ ବିଜେପିକୁ ଆସିଲା ପରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଥିବା ବୈଜୟନ୍ତ ପଣ୍ଡାଙ୍କ ପାଇଁ ଷ୍ଟାର ପ୍ରଚାରକ ସାଜିପାରନ୍ତି ଅନୁଭବ। ସେ ଯାହା ହେଉ, ଚୋଖା ନେତା ହେବାକୁ ଚାହୁଁଥିବା ଏହି ଚାରି ସିନେଷ୍ଟାରକୁ ଦଳ କି ଦାୟିତ୍ୱ ଦେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Mobile News 24x7.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.